ସାର୍, ଛୁଆ ପିଲା ଭାସିଯିବେ ସାର୍। ସାର୍, ଏଇଥରକ ଛାଡ଼ି ଦିଅନ୍ତୁ ସାର୍, ଆଉ ଏମିତି ଭୁଲ ହବନି ସାର୍।
ଶୁଣନ୍ତୁ।
ସାର୍, ଏଇଥରକ ଛାଡ଼ି ଦିଅନ୍ତୁ, ମୋ ସଂସାର ଭାସିଯିବ ସାର୍।
ସଂସାର ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି।
ସାର୍।
ଆଜ୍ଞା।
ସବୁଦିନ ଯଦି ଆମେ ଏମିତି ଡେରି କରି ଆସିବା, କୋଉଦିନ ଇନ୍ସପେକ୍ଟର ଭାବରେ ପଡ଼ିଯିବ, କ'ଣ ହବ ଜାଣିଛ ତ ଆମ ଅବସ୍ଥା?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ସ୍କୁଲର ହେଡମାଷ୍ଟର ତମେ ନା ମୁଁ? ଯେପର୍ଯ୍ୟନ୍ତ ମୁଁ ହେଡମାଷ୍ଟର ଥିବି, ସେ ପର୍ଯ୍ୟନ୍ତ ଆମର କିଛି ହବନି। ଏଇ ଆମ ଟାଇମ୍ ଯାହା ସେଇଆ। ତମ ଘର କାମ ସାରିକି ତମେ ଆସିବ, ମୋ ଘର କାମଟା ସାରିକି ମୁଁ ଆସିବି। ଆଉ ସେ ସ୍ତ୍ରୀ ଲୋକ ଏକା ଘରେ ହଇରାଣ, ଛୁଆ ଦିଟା, ତାଙ୍କୁ କିଏ ସମ୍ଭାଳିବ? ଆମେ ଏଠି ଯଦି ସବୁବେଳେ ଖାଲି ସ୍କୁଲ ଦେଖୁଥିବା, ଆମ ସଂସାର ସିଆଡ଼େ ରହିବ ତ?
ହଁ ମ, କମ୍ପ୍ଲେନ୍ ନ ଗଲେ ଗଲା, ଆଉ କ'ଣ?
କମ୍ପ୍ଲେନ୍ କିଏ ଦବ? କମ୍ପ୍ଲେନ୍ ତ ମୋ ପାଖରୁ ହେଇକି ତ ଯିବ ନା। ଆଉ ମୁଁ ତ ଦେଲା ବାଲା କମ୍ପ୍ଲେନ୍। ମୁଁ ତ ତମକୁ କହୁଛି ତମେ 11ଟାରେ ଆସିବ।
ହଉ ସାର୍, ଆପଣ ଅଫିସ ଯାଆନ୍ତୁ, ମୁଁ ଯାଉଛି କ୍ଲାସକୁ।
ହଁ, କ୍ଲାସକୁ ଯାଅ, ମୁଁ ଅଫିସରେ ବସିଛି। ଆଉ ଶୁଣ, ଟିକେ ତାକୁ କହିବ ନାଲି ଚା ଆଉ ସେ ପାନ ଗୁଜୁରାତି ଟିକେ ପକେଇକି ମଗେଇଦବ ତା ହାତରେ।
ନବାକୁ?
ପିଅନ ହାତରେ।
ହଁ, କହିଦେବି।
ହଁ।
ହଁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଯାଅ ଯାଅ। ହଁ। ମୁଁ ହେଡମାଷ୍ଟର, ମୋ ଉପରେ ପୁଣି ଆଉ କିଏ ଆଇଲେଣି ଏଠି? ସ୍କୁଲରେ ମୁଁ ପୁଣି ଅଛି ଆସିକି 17 ବର୍ଷ ହେଇଗଲା।
କେତେ ଅସନା ଏଗୁଡ଼ା ପକଉଛନ୍ତି, ଅଳିଆ ମଳିଆ ଗୋଟକା ଜରି ଆଉ କ'ଣ ପଡ଼ିବ ତେଣିକି। ଆଉ ଓଳେଇ ଓଳେଇ ମୋ ଅଣ୍ଟା ପିଠି କ'ଣ ହେଇଯାଉଛି। ଏରା ଭାରି ହଇରାଣ କରୁଛନ୍ତି।
ଏ ବାବୁ, ତମେ ଦୁଆର ମୁହଁ ଓଳଉଛ କ'ଣ ପାଇଁ?
ଆଉ ମୁଁ ଏ ସ୍କୁଲର ପିଅନ, ଓଳେଇବି ନା କିଏ ଓଳେଇବ?
ଆପଣ ଏ ସ୍କୁଲର ପିଅନ?
ଆଜ୍ଞା।
ସମୟ ଆସି 11:30 ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇନି।
ବର୍ତ୍ତମାନ ତ ସାର୍ ଆସିନାହାନ୍ତି, ମୁଁ ଆଜି ଟିକେ ବେଳାବେଳି ପଳେଇ ଆଇଛି ଆଜ୍ଞା।
ନା, ଆପଣ ବେଳାବେଳି ପଳେଇ ଆସିଛନ୍ତି?
ହଁ, 12:30 ଏପଟେ, ସାର୍ ଆସୁନାହାନ୍ତି।
12:30 ପରେ ଯାଇ ସାର୍ ଆସୁଛନ୍ତି?
ଆଜ୍ଞା।
ଆପଣ ତାହେଲେ ବେଳାବେଳି ପଳେଇ ଆସିଛନ୍ତି।
ମୁଁ ଆଜି ବେଳାବେଳି ପଳେଇ ଆଇଛି, ମୋର ଟିକେ କାମ ଅଛି, ବେଳାବେଳି ପଳେଇବି ଆଉ।
ହଉ, ଠିକ ଅଛି, ଓଳେଇ ଦିଅ, ଓଳେଇ ଦିଅ।
ହଁ।
ମାନିବାକୁ ପଡ଼ିବ ଏଠିକାର ଷ୍ଟାଫ ମାନଙ୍କୁ। ସମୟ ଆସି 11:30 ବାଜିଲାଣି, ପିଅନର ଦେଖା ଅଛି କିନ୍ତୁ ଶିକ୍ଷକମାନଙ୍କର ଦେଖା ନାହିଁ। ଶିକ୍ଷକମାନେ ଯଦି 12:30ରେ ଆସିବେ, ପିଲାମାନେ ବି କାହିଁ ବେଳାବେଳି ଆସିବେ? ହଉ, ଆଜି ଆସନ୍ତୁ, ଆଜି ଆସନ୍ତୁ, ଷ୍ଟାଫ ମାନେ କେତେବେଳେ ଆସିବା କଥା ଆସନ୍ତୁ, ମୁଁ ତ ଆଜି ଅଛି ଆଉ।
ଚାବିଟା ଭୁଲିଗଲି ନା କ'ଣ?
ଆଜ୍ଞା, ଟିକେ ଶୁଣିବେ କି? ଆପଣ କ'ଣ ଏଇ ସ୍କୁଲର ଟିଚର?
ହଁ, ମୁଁ ହେଡମାଷ୍ଟର ଅଛି। ଆପଣ କିଏ? ଆପଣ ଛୁଆ ଆସିନାହାନ୍ତି, ଆପଣ କଣ ଭିତରକୁ ପଳେଇ ଆସିଛନ୍ତି? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ।
ନାଇଁ, ଟିକେ ଦେଖିଲେ ସମୟଟା କେତେ ହେଇଛି, ଟିକେ ଦେଖିଲେ। ଆପଣ ଘଣ୍ଟା ଯଦି ପିନ୍ଧିଛନ୍ତି, ଟିକେ ଦେଖିଲେ ସମୟଟା କେତେ।
ସମୟ 11:30 ହେଇଛି, କ'ଣ ଅସୁବିଧା ହେଇଗଲା? ଆପଣ ଯାଆନ୍ତୁ ଯାଆନ୍ତୁ, 1ଟା ବେଳକୁ ଆସିବେ ଯେତେବେଳେ।
ଆପଣ ଏ ସ୍କୁଲର ଜଣେ ଶିକ୍ଷକ, ଆପଣ 11:30 ବାଜିଲାଣି, ବର୍ତ୍ତମାନ ଆପଣ ସ୍କୁଲକୁ ଆସୁଛନ୍ତି, ଆପଣ ପଚାରୁଛନ୍ତି କ'ଣ ନା କ'ଣ ହେଇଗଲା, ମୁଁ କିଏ ମତେ ପଚାରୁଛନ୍ତି।
ଓହୋ, ଆପଣ କଣ ସ୍କୁଲର ମାଲିକ ନା କଣ? ଆପଣଙ୍କୁ କଣ କୈଫତ ଦେବି ମୁଁ କେତେଟା ବେଳେ ଆସିବି ନ ଆସିବି? ମୋର ସିଆଡ଼େ ଘର ଧନ୍ଦା କାମ ଅଛି, ଧାନ କଟା ଚାଲିଛି, ସେମିତି କିଛି। ଆପଣ ଯାଆନ୍ତୁ ଯାଆନ୍ତୁ, 1ଟା ବେଳେ ଆସିବେ, ଜାଣିବେ ଯେତେବେଳେ ଛୁଆ ସବୁ ପଳେଇ ଆସିଛନ୍ତି, ସେତିକି ବେଳେ ସ୍କୁଲକୁ ଏଣ୍ଟ୍ରି କରିବେ। ଯାଆନ୍ତୁ।
ମାନେ
ଚାବିଟା, ଓହୋ, ତାକୁ ପୁଣି ଡାକିବାକୁ ପଡ଼ିବ ଚାବିଟା ପାଇଁ, ଚାବିଟା ପୁଣି ଭୁଲି ଯାଇଛି। ହଁ, ଆପଣଙ୍କର କ'ଣ କାମ? ଆପଣଙ୍କ ଛୁଆ କୋଉଥିରେ ପଢୁଛନ୍ତି ଏଠି ନା କଣ?
ନାଇଁ, ମୋ ଛୁଆ ଏଠି ପଢୁନି। ଗୋଟେ ସାଧାରଣ ଜନସାଧାରଣ ହିସାବରେ ମୋର ବି କର୍ତ୍ତବ୍ୟ ଅଛି ଯେ ମୁଁ ପଚାରି ପାରିବି ଯେ ଆପଣ ଗୋଟେ ସ୍କୁଲ ଟାଇମ୍ 10ଟା ବେଳେ ସରକାର ସ୍ଥିର କରିଛନ୍ତି, ଆପଣ ଆସୁଛନ୍ତି 11:30 ବେଳେ। ନିଜର ପିଲା ଛୁଆ, ନିଜର ଧନ୍ଦା ସାରିକିରି, ଘର ଧନ୍ଦା କାମ ସାରିକିରି ଆପଣ ଏଠିକି ଆସୁଛନ୍ତି। ସରକାର କ'ଣ ସେଇଥିପାଇଁ ତମକୁ ଦରମା ଦଉଛନ୍ତି?
ଓହୋ, ସରକାର କ'ଣ ତମେ ନିଜେ ସରକାର ନା କଣ? ଆଉ କହିଲି ପୁରା 1ଟା ବେଳେ ଆସିକି ଏଠି କଥା ହେବେ। ହଁ, ପୁରା ସରକାର ଭଳିଆ କ'ଣ କଥା ହଉଛନ୍ତି ମ?
ହଉ।
କଣ ଆପଣ ଦରମା ଦଉଛନ୍ତି ଆମକୁ?
ଆପଣଙ୍କ ନାଁଟା କହିପାରିବେ କି?
Sir, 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 ନମସ୍କାର।
ନମସ୍କାର, ନମସ୍କାର।
ହେ, ମୁଁ ଏଠି ହେଡମାଷ୍ଟର, ତୁ କଣ ତାଙ୍କୁ ନମସ୍କାର ହଉଛୁ?
ଓହୋ, ଆପଣ ଚିହ୍ନି ପାରୁଥିବେ, ଆମ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍।
ସାର୍, ସାର୍, ନମସ୍କାର ସାର୍, ସାର୍।
ଆପଣ କ'ଣ ଏଠି ଶିକ୍ଷକ ଅଛନ୍ତି?
ସାର୍, ମୁଁ PT teacher sir.
ଓ, PT teacher.
Sir, sir, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍।
Sir, headmaster sir.
Sir, sir, ଶୁଣନ୍ତୁ ସାର୍, ମୁଁ ଠିକ 9ଟା ବେଳେ ଟିକେ ପଳେଇ ଆସେ ସାର୍। ଆଜି ଟିକେ ସାର୍ ସେ ଧାନ କଟା ଟିକେ ରହିଯାଇଥିଲା, ମେସିନଟା ବିଲରେ ଥିଲା ସାର୍। ସେ ସ୍ତ୍ରୀ ଟିକେ ଗେରେ ଗେରେ ହେଉଥିଲା, ମୁଁ ସାର୍ ସେଠି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ସାର୍। ପଚାରୁନାହାନ୍ତି, ପଚାରୁନାହାନ୍ତି, ମୁଁ 9ଟା ଭଲ ପାଠ ପଢ଼ାଏ, 9ଟା ବେଳେ ମୁଁ ଆସିକି ସ୍କୁଲରେ ବସେ।
ଆଜ୍ଞା ସାର୍।
ଛୁଆଙ୍କୁ ପଚାରିଲେ ଛୁଆ କହିବେ।
ସାର୍।
ଶୁଣନ୍ତୁ, ଆପଣଙ୍କର ବ୍ୟବହାର ଯାହା ମୁଁ ଜାଣିପାରୁଛି, ଆପଣ କେତେ ସୁନ୍ଦର ଟିଚର ବୋଲି।
ସାର୍।
ଏଇ ଯା ଯା, ଏଗୋ।
ଏ ବାବୁ, ଶୁଣିଲ?
କ'ଣ?
ତୁମେ ସ୍କୁଲରେ ପାଠ ପଢୁଛ?
ହଁ।
ସାର୍, ସାର୍, ଶୁଣନ୍ତୁ।
ଏଇ ବାବୁଙ୍କୁ ଜାଣିଛ?
ଅଲଗା ପିଲାକୁ ପଚାରୁନାହାନ୍ତି।
ଓହୋ।
ଭାଇ, ତୁ ଯା ଯା।
ତମେ ରୁହ, ତମକୁ ମୁଁ କହିବି।
ସାର୍।
ତମେ ଏତେ ଚଢା କଥାବାର୍ତ୍ତା କାହିଁ କରୁଛ? ତମେ ଏ ସ୍କୁଲରେ ପାଠ ପଢୁଛ?
ହଁ।
ଏ ବାବୁଙ୍କୁ ଜାଣିଛ?
ହଁ, ଇଏ ଆମ ସାର୍ ବା।
ଏ ତମକୁ କଣ ପଢାନ୍ତି?
ଇଂଲିଶ। ବର୍ଷକୁ ଥରେ ଖଣ୍ଡେ ଆଉଛନ୍ତି, ଅଧଘଣ୍ଟା ଖଣ୍ଡେ ପଢଉଛନ୍ତି, ନାହିଁ ବହି ଖୋଲା ହେଇନି ଏପର୍ଯ୍ୟନ୍ତ।
ଓହୋ, ସାର୍ ତତେ ଏତେ କଥା ପଚାରୁଛନ୍ତି?
ଶୁଣନ୍ତୁ।
ସାର୍।
ହଉ ବାବା, ତମେ ଯାଅ, ତୁମ କ୍ଲାସକୁ ଯାଅ।
ଟିକେ ଟିକେ ସାର୍ଙ୍କ ପାଇଁ ଚା ବ୍ୟବସ୍ଥା ଟିକେ କର।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କହିଲି।
ସାର୍ ଶୁଣନ୍ତୁ, ମୋର ଟିକେ ଆଜି ଖାଲି ଲେଟ୍ ହେଇଯାଇଛି, ନହେଲେ ସାର୍ ମୁଁ 9ଟା ବେଳେ ସ୍କୁଲ ପଳେଇ ଆସେ ସାର୍।
ଶୁଣନ୍ତୁ, ଜଣେ ଯେତେବେଳେ ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନରେ ଆସନ୍ତି, ସେମାନଙ୍କ ପାଖକୁ ସେଇଭଳି କମ୍ପ୍ଲେନ ନଗଲେ ସେମାନେ କେବେ ବି ଆସନ୍ତିନି କୌଣସି ସ୍କୁଲ ପରିଦର୍ଶନ କରିବା।
Sir, sir.
ବୁଝିପାରିଲେ?
ସାର୍।
ତୁମମାନଙ୍କ ନାଁରେ ସେତିକି କମ୍ପ୍ଲେନ ଅଛି ବୋଲି ମତେ ଆଜି ଏଠିକି ଆସିବାକୁ ପଡ଼ିବ। ଗୋଟିଏ ଦୁଇଟା କମ୍ପ୍ଲେନ ନୁହଁ, ଶହ ଶହ କମ୍ପ୍ଲେନ ତୁମମାନଙ୍କ ବିରୁଦ୍ଧରେ ଆସୁଛି।
ସାର୍।
ଆପଣମାନେ କେବେ ବି ଗୋଟେ ସଠିକ ସମୟରେ ସ୍କୁଲକୁ ଆସୁନାହାନ୍ତି। ନିଜର ପରିବାରର ସବୁ କାର୍ଯ୍ୟ ସାରି ସାରିଲା ପରେ ଆପଣଙ୍କ ମନ ହେଲେ ଆପଣମାନେ କୋଉ ଦିନ 11ଟା 11:30 ପୂର୍ବରୁ ଆପଣଙ୍କ ସ୍କୁଲକୁ ଆସୁନାହାନ୍ତି। ସେଥିପାଇଁ ଦେଖନ୍ତୁ, ମୋ ସାମ୍ନାରେ ପିଲାଟି କେତେବେଳେ ଗଲା? 12ଟା ବେଳେ ସ୍କୁଲକୁ ଆସୁଛି। ଆପଣମାନେ ଯଦି ସ୍କୁଲକୁ ସଠିକ ସମୟରେ ଆସିବେନି, ଗଭର୍ଣ୍ଣମେଣ୍ଟ ଗୋଟେ ସରକାରୀ ସ୍କୁଲରେ ଆପଣମାନେ ଶିକ୍ଷକ ଅଛନ୍ତି, ତ ପିଲାମାନେ କ'ଣ ଶିଖିବେ ଆପଣମାନଙ୍କ ଠାରୁ?
ସାର୍, ସାର୍, ସାର୍।
ସାର୍, ଏଇ ଥରକ Please, ସାର୍, ଏମିତି ଭୁଲ ଆଉ
ଭୁଲ ହେଇଗଲା ସାର୍। sir, sir, ଟିକେ ଛାଡ଼ି
ଶୁଣନ୍ତୁ, ଶୁଣନ୍ତୁ।
ହବନି ସାର୍।
ଶୁଣ, ମୁଁ ଜାଣିଛି ଏମିତି ଭୁଲ ଆଉ କେବେ ବି ହବନି। ଆପଣମାନେ ଯେତେବେଳେ ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ଯେତେବେଳେ ସ୍କୁଲରେ କିଛି ଖରାପ କାମ କରୁଛନ୍ତି ବା ଦୁଷ୍ଟାମି କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି? ପନିଶମେଣ୍ଟ ଦଉଛନ୍ତି।
ସାର୍।
ଦଉଛନ୍ତି ନା ନାଇଁ?
ସାର୍, ସାର୍, ସାର୍।
ଆପଣ ଯଦି ଭୁଲ କରିଛନ୍ତି, ତ ଆପଣମାନେ ବି ପନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ କୁହନ୍ତୁ?
ସାର୍।
ସାର୍, ଛୁଆ ପିଲା ଭାସିଯିବେ ସାର୍। ସାର୍, ଏଇଥରକ ଛାଡ଼ି ଦିଅନ୍ତୁ ସାର୍, ଆଉ ଏମିତି ଭୁଲ ହବନି ସାର୍।
ଶୁଣନ୍ତୁ।
ସାର୍, ଏଇଥରକ ଛାଡ଼ି ଦିଅନ୍ତୁ, ମୋ ସଂସାର ଭାସିଯିବ ସାର୍।
ସଂସାର ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି। ଯୋଉ ପିଲା ଯୋଉମାନେ ଆମର ଦେଶର ଭବିଷ୍ୟତ, ସେମାନଙ୍କର ବି ସଂସାର ଅଛି। ଆପଣମାନେ ତ ସେ ପିଲା ଯେତେବେଳେ ସଂସାର କରିବା ପୂର୍ବରୁ ତ ତା ସଂସାରକୁ ଆପଣମାନେ ଭାଙ୍ଗି ଦଉଛନ୍ତି। ସେ ପିଲାମାନେ କ'ଣ ପାଠ ପଢ଼ିବେ? ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହବ? ଆପଣମାନେ 11:30 ବେଳେ ଆସିବେ। ଆପଣମାନେ ଲକ୍ଷାଧିକ ଟଙ୍କାର ଦରମା ପାଉଛନ୍ତି, ତାପରେ ବି ଆପଣମାନେ ନିଜର ଘର କାମ କରିକିରି ଆପଣମାନେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି। ଆପଣ ଚିନ୍ତା କରୁଛନ୍ତି?
ସାର୍, ଏଇଥରକ କ୍ଷମା କରିଦିଅନ୍ତୁ ସାର୍।
ଶୁଣନ୍ତୁ, ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, ମୁଁ ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ ସେଇ କର୍ତ୍ତବ୍ୟ କରିବି। ଆପଣମାନେ ମୋତେ ପ୍ରେସରାଇଜ କରନ୍ତୁ ନାହିଁ। ଆପଣମାନେ କ'ଣ କରିଛନ୍ତି କ'ଣ ନାହିଁ, ସେ ସମୟ କହିବ।
ସାର୍, ସଂସାର ଭାସିଯିବ ସାର୍, ମୋ ଛୁଆ ପିଲା ଭାସିଯିବେ ସାର୍।
ଶୁଣନ୍ତୁ, ଆପଣମାନେ ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ଡେରି ହେଉଛି, ଆପଣମାନେ ଯାଆନ୍ତୁ।
ସାର୍, ଏଇଥରକ ଛାଡ଼ି ଦିଅନ୍ତୁ ସାର୍, ଭୁଲ।
ପିଲାମାନେ ବସିଲେଣି। ଆପଣମାନେ ଯାଆନ୍ତୁ, ଯେତିକି ଆପଣଙ୍କୁ କୁହାଯାଉଛି ଆପଣମାନେ ସେଇଆ କରନ୍ତୁ। ଆପଣମାନେ ଯାଆନ୍ତୁ, ଯାଆନ୍ତୁ, କ୍ଲାସ୍ ଯାଆନ୍ତୁ।
ସାର୍, ନମସ୍କାର।
କ୍ଲାସ୍। ନମସ୍କାର, ନମସ୍କାର, ଯାଆନ୍ତୁ। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏତିକି ସଚେତନ କରୁଛୁ, ଯେଉଁମାନେ ସରକାରୀ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସଠିକ୍ ସମୟରେ ଆସନ୍ତୁ, ସ୍କୁଲକୁ ସଠିକ୍ ସମୟରେ ଖୋଲନ୍ତୁ। ଆଉ କାରଣ ଆପଣମାନଙ୍କ ହାତରେ ହିଁ ପିଲାମାନଙ୍କର ଭବିଷ୍ୟତ ଅଛି। ଆପଣମାନେ ଯଦି ଏମିତି ଅବହେଳା କରିବେ, ତାହେଲେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସଠିକ୍ ସମୟରେ ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ, ସେୟାର ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।